ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍କୁ। ମୁଁ ଆଜି ଆପଣଙ୍କ ପାଇଁ ମୂଳାର ରେସିପି ନେଇ ଆସିଛି। ଶୀତଦିନେ ଇଏ ବହୁତ ହି ଆଭେଲେବୁଲ୍ ମାର୍କେଟରେ, ପୁରା ଏକଦମ ମୂଳାର ହିଁ ଚାଲିଛି ମାର୍କେଟ। ମାର୍କେଟକୁ ପଶିଲେ ହିଁ ଆପଣ ମୂଳା ଦେଖିପାରିବେ ନିଶ୍ଚିନ୍ତ। ଇଏ ଦେଖିପାରୁଛନ୍ତି, ମୂଳା ନେଇକି ଆସିଛି ମୁଁ। ୟାର ନାଁ ଦେଇଦେଇଛି ଆଉ ଗୋଟେ ଧଳା ଗାଜର ନାଁ ଦେଇଦେଇଛି, ହ୍ୱାଇଟ୍ ଗାଜର। ତେବେ ଚାଲନ୍ତୁ, ଆମର ଏଇ ମୂଳାରେ ହିଁ ଆମର ରେସିପି ଗୋଟେ କରିବା। ବହୁତ ହି ବଢ଼ିଆ ନୂଆ ରେସିପି ଗୋଟେ, ନିଶ୍ଚୟ ଦେଖିବେ। ମୂଳାକୁ ପ୍ରଥମେ ଆପଣ ଏମିତି ଧୋଇ ନେବେ। ଯେହେତୁ ମୂଳା ଆମର ମାଟି ଭିତରୁ ହିଁ ଆସେ, ତ ମୂଳାରେ ମାଟି ବହୁତ ସାରା ଲାଗିଥାଏ। ତ ପ୍ରଥମେ ଆପଣ କ'ଣ କରିବେ, ମୂଳାକୁ ଏମିତି ଆପଣ ପୁରା କ୍ଲିନ୍, ପୁରା ଭଲ ଭାବରେ ପରିଷ୍କାର କରିକି ଆପଣ ପ୍ରଥମେ ଏହାକୁ ଧୋଇ ନେବେ। ମୂଳାକୁ ଆମେ ପୁରା ଧୋଇ ନେଲେ ଭଲ ଭାବରେ। ଏବେ କ'ଣ କରିବା ଆମେ, ମୂଳାକୁ ଧୋଇ ସାରିଲା ପରେ ଆପଣ ଗୋଟେ ନାଇଫ୍ ନେଇଯିବେ କିମ୍ବା ଆପଣ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇଯିବେ, ଯେଉଁଟାକି ଆପଣ ଏମିତି ମୁଁ ଭଲ ଭାବରେ ୟାକୁ ପୁରା ତା'ର ଯେଉଁ ଉପର ଲେୟରଟା ଅଛି, ତାକୁ ଆପଣଙ୍କୁ କାଢ଼ିବାର ଅଛି। ତ ମୁଁ ଉପରର ଲେୟରଟା ତାକୁ କାଢ଼ି ଦେଉଛି ଆରାମସେ। ଛୁରୀ ସାହାଯ୍ୟରେ ଆପଣ ୟାକୁ କାଢ଼ି ନେବେ। ଉପର ଲେୟରଟା କାଢ଼ି ନେବେ ଆପଣ ଏମିତି ପନିକି ସାହାଯ୍ୟରେ ମଧ୍ୟ। ଆମେ ଦେଶୀ ଷ୍ଟାଇଲରେ ପନିକିରେ ହିଁ କାଢ଼ି ନେଉଛୁ, ଜଲ୍ଦି ହେଇଯିବ ବୋଲି। ତ ପନିକିରେ ଆପଣ ଏମିତି ତାର ଉପର ଲେୟରଟା ପୁରା ଏମିତି କାଢ଼ି ନେବେ। ଗୋଟେ ମୂଳା ହିଁ ମୁଁ ନେଇଛି, ବାସ୍ କେବଳ ମୋ ପାଇଁ ହିଁ ବନାଉଛି। ଆପଣ ନିଶ୍ଚୟ ଯଦି ଆପଣଙ୍କୁ ଅଧିକ ଆମାଉଣ୍ଟର ଦରକାର, ଆପଣ ଅଧିକ ହିଁ ନେଇଯିବେ। ତ ଏବେ ଆମେ କ'ଣ କରିବା, ୟାକୁ ୟାର ଉପର ଲେୟର କାଢ଼ି ସାରିଲା ପରେ ଆପଣ ୟାକୁ ଏମିତି ଗ୍ରେଟ୍ କରିନେବେ। ଗ୍ରେଟ୍ କରିବା ଦ୍ୱାରା ଆପଣଙ୍କର ଆମେ ଯେଉଁ ବନେଇବା, ବ୍ରେକଫାଷ୍ଟ ବନେଇବା, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମେ କ'ଣ ବନାଉଛେ ବହୁତ ହି ବଢ଼ିଆ ଟେଷ୍ଟର ସହିତ। ମୂଳାକୁ ବର୍ତ୍ତମାନ ଆମେ ଗ୍ରେଟ୍ କରି ନେଇଛେ। ଦେଖିପାରୁଛନ୍ତି କେତେ ବହୁତ ବହୁତ ସୁନ୍ଦର, ପୁରା ହ୍ୱାଇଟ୍ କଲର୍ର ଦେଖାହେଉଛି, ବହୁତ ହି ବଢ଼ିଆ ଆମର ମୂଳା। ଗ୍ରେଟ୍ ହେଇସାରିଲା ପରେ ଆପଣ କ'ଣ କରିବେ, ଲଙ୍କା, ଆମର ଯେଉଁ କଞ୍ଚା ଲଙ୍କା ନେଇଯାଇଛୁ, ସେ କଞ୍ଚା ଲଙ୍କାକୁ ଆପଣ ଏମିତି ପତଳା ପତଳା କରିକି ପୁରା ଆରାମସେ ଛୁରୀ ସାହାଯ୍ୟରେ, ଆମେ ପନିକିରେ ହିଁ କାଟି ଦେଉଛୁ, ଯେହେତୁ ପନିକି ୟୁଜ୍ କରିସାରିଛୁ ଅଲରେଡ଼ି, ତ ପନିକିରେ ହିଁ ଆମେ ବ୍ୟବହାର କରିସାରିକି କାଟି ନେଉଛୁ ଏମିତି ପତଳା ପତଳା ସରୁ ସରୁ। ଆପଣ ଏମିତି ପତଳା ପତଳା କରିକି ଏମିତି କାଟି ନେବେ ଲଙ୍କା, କଞ୍ଚା ଲଙ୍କା, ଆପଣଙ୍କର ଆମାଉଣ୍ଟ ଯେତିକି ଆପଣଙ୍କୁ ଦରକାର, ଯେତିକିରେ ଘରେ ଖାଆନ୍ତି, ଛୋଟ ପିଲାମାନେ ବି ଖାଇବେ, ତ ଧ୍ୟାନ ରଖିବେ ନିଶ୍ଚୟ। ପିଆଜକୁ ମୁଁ ଅଲରେଡ଼ି କାଟି ନେଇଛି ସରୁ ସରୁ ପତଳା ପତଳା କରି। ପିଆଜକୁ ମଧ୍ୟ ଆପଣ ଏମିତି କାଟି ନେବେ। କାଟି ନେଇ ସାରିଲା ପରେ ଆମର ଏଇଠି ଆମେ ମୂଳା ସହିତ ମୂଳା, ଲଙ୍କା, ପିଆଜ ଆମେ ଅଲରେଡ଼ି ଏବେ ମିଶାଇ ଦେଲେ। ତାପରେ କଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆମେ ମିଶାଇ ଦେବା। ଧନିଆ ପତ୍ର ଆଡ଼୍ କରନ୍ତୁ। ଏବେ ଆମର ଶୀତ ଦିନରେ ହିଁ ଧନିଆ ପତ୍ର ବହୁତ ସାରା ଆଭେଲେବୁଲ୍। ଯଦି ଆପଣ ଅନ୍ୟ ସିଜନରେ କରୁଛନ୍ତି ତ you can skip. ଦେନ୍ ଆମେ କ'ଣ କରିବା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଅଳ୍ପ ଜଷ୍ଟ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଯିବେ ଅଳ୍ପ, ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛୁ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇଯିବେ। ମୁଁ red chilli powder just 2 pinch ନେଇଛି। ଆଣ୍ଡ ବାକି ଆମର ଜିରା ମସଲା, ଜିରା ପାଉଡ଼ର, ଧନିଆ powder 1 1 1 teaspoon and ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ମୁଁ ପୁରା ସାମଗ୍ରୀ ମୁଁ ଆପଣଙ୍କୁ ପୁରା ଆପଣ ପାଇପାରିବେ ମୋ ଡେସ୍କ୍ରିପସନ୍ ବକ୍ସରେ, ପ୍ଲିଜ୍ ଚେକ୍ ଆଉଟ୍। ଦେନ୍ ଆମେ ଅଜୱାଇନ୍ ଟିକେ ନେଇଯିବା। ଦେଖିପାରୁଛନ୍ତି ଜୁଆଣି ଯେଉଁଟା ଆମେ କହୁଛେ, ଜୁଆଣି ଆମେ ନେଇଯିବା। ଜୁଆଣି ଆଡ଼୍ କରିଲେ ଆମର ୟାର ଯେଉଁ ରେସିପି ଆମେ ବନେଇବା, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଣ୍ଡ ଖାଇବା ପାଇଁ ମଧ୍ୟ ତା'ର ବହୁତ ହି ଭଲ ବାସ୍ନା ମଧ୍ୟ ହୁଏ। ତେବେ ଆମର ତା ସହିତ ଆମର ହଜମ ବି ଆପଣଙ୍କର ହୁଏ। ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଦେନ୍ ଆମେ କ'ଣ କରିବା, ଅଟାକୁ ୟୁଜ୍ କରିନେବା। ଗୋଟେ କପ୍ ଅଟା ମୁଁ ନେଇଯାଇଛି। ଗୋଟେ କପ୍ ଅଟାରେ ହିଁ ଆମେ ବନେଇବା ଏବେ। ଆପଣଙ୍କ ଆମାଉଣ୍ଟ ଯେତିକି, ଆପଣଙ୍କ ଘରେ ଫ୍ୟାମିଲି ମେମ୍ବର ଯେତିକି, ସେଇ ଅନୁସାରେ ହିଁ ଆପଣ ବନେଇବେ, ନିଶ୍ଚୟ ବନାନ୍ତୁ। ଅଟା ମିଶାଇ ସାରିଲା ପରେ ଆମେ କ'ଣ କରିବା, ଟିକେ ମଇଦା ମିଶାଇ ନେବା। 2 ଟି ସ୍ପୁନ୍ ମଇଦା ମୁଁ ନେଇଯାଉଛି। ଆଉ ଟିକେ କ୍ରିସ୍ପି ହେବା ପାଇଁ ଆମର ମଇଦାଟା ୟୁଜ୍ କରିଲେ ଆପଣଙ୍କର ଆଉ ଟିକେ କ୍ରିସ୍ପି ସହିତ ଆଉ ଟିକେ ଟେଷ୍ଟ ଲାଗିବ, ଆଉ ଟିକେ ନୂଆ ଟେଷ୍ଟ ଆମେ ଭରିଦେବା। ସେଥିପାଇଁ ମୁଁ ନେଇଯାଇଛି ଅଟା ସହିତ ମଇଦା ବି ଆଡ଼୍ କରି ନେଇଛି। ଏବେ କ'ଣ କରିବା, ୟାକୁ ଭଲ ଭାବରେ ଆମର ମୂଳା ଆଉ ରହିଲା ଆମର ଅଟା ସବୁତିକକୁ ଆମେ ମିକ୍ସିଂ କରିବା। ବିଲକୁଲ ବି ଆପଣ ଏଇଠି ପାଣି ଆଡ଼୍ କରିବେନି, ବିଲକୁଲ ବି ନୁହଁ, ଏତିକି ଜଷ୍ଟ ଟିକେ ବି ନୁହଁ, କାହିଁକିନା ଆମର ମୂଳାରେ ପ୍ରଚୁର ପରିମାଣରେ ପାଣି ଥାଏ। ତ ଆପଣ ମୂଳାର ହିଁ ଆପଣଙ୍କର ପାଣି ବାହାରେ, ତ ଆପଣ ପାଣି ବିଲକୁଲ ବି ଆଡ଼୍ କରିବେନି, ସେଇ ମୂଳାରେ ହିଁ ଆପଣଙ୍କର ହେଇଯିବ। ଯଦି ଆପଣଙ୍କର ବହୁତ ଅଧିକ ଦରକାର ହେଉଛି, ଦେନ୍ ଆପଣ ଟିକେ ଜଷ୍ଟ ଆଡ଼୍ କରିପାରିବେ, ଏକାବେଳେ ବିଲକୁଲ ବି ଆଡ଼୍ କରିବେନି। ତେବେ ୟାକୁ ଆମେ ଭଲ ଭାବରେ ଏମିତି ଗୋଟେ ଡୋ ବନେଇ ନେବା। ହାତ ସାହାଯ୍ୟରେ ହିଁ କରିବେ ଆପଣ, ହାତ ସାହାଯ୍ୟରେ କଲେ ବହୁତ ହି ଭଲ ହେବ ଆଣ୍ଡ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଡୋ ବନେଇବା ଟାଇମ୍ରେ ଯଦି ଆପଣଙ୍କର ଡୋଟା ଟିକେ ଗାଢ଼ା ହେଇଯାଏ, ଦେନ୍ ଟିକେ ଗିଲା ହେଇଯାଏ, ତ ଆପଣ ଆଉ ଟିକେ ମଧ୍ୟ ଅଟା ଆଡ଼୍ କରିପାରିବେ। ବିଲକୁଲ ବି ପାଣି ଦେବେନି, ପାଣି ଦେବେନି ଆପଣ। ଯଦି ବହୁତ ଅଧିକ ଜରୁରୀ ପଡ଼ୁଛି ତ ଦେନ୍ ଆପଣ ଆଡ଼୍ କରିପାରିବେ, କିମ୍ବା କିନ୍ତୁ ଏଠି ଆପଣଙ୍କର ପାଣି ଦରକାର ହୁଏନି, ଯେହେତୁ ଆମର ମୂଳାରେ ପାଣି ହିଁ ବହୁତ ସାରା ଥାଏ। ତ ଆମର ଡୋ ଏବେ ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି ଡୋକୁ ଆପଣ କେମିତି ପୁରା ଏତିକି କନସିଷ୍ଟେନ୍ସିରେ ହିଁ ଆପଣଙ୍କୁ ରଖିବାର ଅଛି। ଦେଖିପାରୁଛନ୍ତି, ବିଲକୁଲ ବି ଗିଲା ହେଇନି, ପୁରା ପରଫେକ୍ଟ ଅଛି। ଯେମିତି ଆମେ ଅଟା ରୁଟି ବନେଇବା ପାଇଁ ଯେମିତି ଆମେ କରିଛେ, ସେମିତି ଡୋ ଆମର ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ସେକେଣ୍ଡ ପ୍ରୋସେସ୍ ହେଲା ଆମର କ'ଣ, ୟାକୁ ଆମେ ବେଲିବା ପାଇଁ ପ୍ରସ୍ତୁତ କରି ନେଇଛେ। ଅଲରେଡ଼ି ଦୁଇଟା ଗୋଲା ମୁଁ କରିନେଇଛି, ଦୁଇଟା ହିଁ ଆମେ ବନେଇବା। ଇଏ ଟିକେ ମୋଟା ରହିବ ଆପଣଙ୍କର, ତା ପାଇଁ ମୁଁ ଅଟା ଟିକେ ନେଇଯାଇଛି। ଏବେ ଆମେ ଅଟା ଲଗେଇଦେବା। ଅଟା ଲଗେଇ ସାରିଲା ପରେ ତାକୁ ଆମେ ବ୍ୟାଟରକୁ ଟିକେ ଅଟା ଲଗେଇଦେବା। ଆମେ ଯେଉଁ ଗୋଲ ବନେଇଥିଲେ ଯାହାକୁ ବନେଇବା ପାଇଁ, ଅଟା ଲଗେଇ ସାରିଲା ପରେ ଆପଣ ୟାକୁ ବେଲିବା ଷ୍ଟାର୍ଟ କରିଦେବେ। ଜୋରସେ ଆପଣ ୟାକୁ ଏମିତି ବେଲିବେନି, ଧୀରେ ଧୀରେ ଆରାମସେ ଆପଣ ୟାକୁ ବେଲିବେ। ବେଲିବା ଟାଇମ୍ରେ ଆପଣ ଅଟାର ବ୍ୟବହାର କରନ୍ତୁ। ଆମର ହେଇଗଲା, ଦେଖିପାରୁଛନ୍ତି ପୁରା ଆମେ ବେଲି ନେଲେ। ଏବେ ଆମେ କ'ଣ କରିବା, ତାୱା ବସେଇ ଦେଇଥିଲି, ଗରମ ହେଇଯାଇଛି, ଆମେ ତାୱାରେ ଏବେ ଦେଇଦେବା। ଆପଣ ୟାକୁ ପ୍ରଥମେ ଶୁଖା ହିଁ ଦେବେ, ବିଲକୁଲ ପ୍ରଥମେ ଆପଣ ତେଲ ଆଡ଼୍ କରିବେନି। ଆମେ ଆଡ଼୍ କରିବା ପ୍ରଥମେ ଆମର ଇଏ ପ୍ରଥମେ ହେଇସାରିଲା ପରେ ଗୋଟେ ପଟ ସାଇଡ଼୍, ଏବେ ଆମେ ତାର ଗୋଟେ ପଟ ସାଇଡ଼୍ ଚେଞ୍ଜ କରିଦେବା। ଧୀରେ ଆରାମସେ ଆପଣ ତାର ସାଇଡ଼୍ ଚେଞ୍ଜ କରିଦେବେ। ଗୋଟେ ପଟ ଯେତେବେଳେ ଆପଣଙ୍କୁ ଲାଗିବ ଟିକେ ହେଇ ଆସିଲାଣି, ସେତେବେଳେ ଆପଣ ତାର ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କରିଦେଲେ ବର୍ତ୍ତମାନ ଆମେ କ'ଣ କରିବା, ସାଇଡ଼୍ରେ ଆମେ ତେଲ ଅଏଲ୍ ନେଇଯିବା। ତେଲ ନେଇଗଲେ ଆମେ ବରାବର ଆପଣ ଏଥିରେ ତେଲ ୟୁଜ୍ କରିବେ, ତେଲ ଦେବେ, ବହୁତ ହି ବଢ଼ିଆ ଆପଣଙ୍କର ଟେଷ୍ଟ ଲାଗିବ ଇଏ। ଆପଣ ମୂଳାରେ ତରକାରୀ ଖାଇଥିବେ, ମୂଳାରେ ସବୁ କିଛି ହିଁ ଆପଣ ବନେଇକି ତରକାରୀ ଖାଇଥିବେ, କିନ୍ତୁ ଆପଣ ମୂଳାରେ ଏମିତି ଗୋଟେ ଥର ନିଶ୍ଚୟ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କର ଟେଷ୍ଟ ଲାଗିବ। ଦୁଇ ପଟ ସାଇଡ଼୍ରେ ଆମେ ତେଲ ଲଗେଇଦେଲେ ବହୁତ ହି ବଢ଼ିଆ ହେଇ ଦେଖିପାରୁଛନ୍ତି ଆମର ହେଇସାରିଲା ପରେ ଆପଣ ଯେତେବେଳେ ଖାଇବେ ସେତେବେଳେ ଜାଣିପାରିବେ ଇଏ ଆମର କେତେ କ୍ରିସ୍ପି ହେଇଛି ଆଣ୍ଡ କେତେ ଖାଇବା ପାଇଁ କେତେ ଟେଷ୍ଟ ଲାଗେ। ମୂଳାରେ ଆପଣ ଯଦି ଏମିତି କରିବେ ତ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ମୂଳା ଖାଆନ୍ତିନି, ପର୍ସନାଲି ଆମ ଘରେ ଆମ ପୁଅ ହିଁ ଖାଏନି, ତ ମୁଁ ଜାଣିଛି। ବିଲକୁଲ ଆପଣ ଏଇ ଉପାୟରେ ହିଁ କରିକି ଦିଅନ୍ତୁ ପିଲାମାନଙ୍କୁ, ନିଶ୍ଚୟ ଖାଇବେ। ପ୍ରୋଟିନ୍ ବହୁତ ସାରା ଆମର ମୂଳାରେ ଥାଏ, ତ ପିଲାମାନଙ୍କୁ ମୂଳା ନିଶ୍ଚୟ ଆମର ଭେଜିଟେବୁଲ୍ସ ହିଁ ନିହାତି ଜରୁରୀ ବଡ଼ି ପାଇଁ। ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି, ବହୁତ ହି ସୁନ୍ଦର। ଆମର ଏମିତି ହିଁ ପୁରା ପ୍ରସ୍ତୁତ ହେଇଗଲା, ଏବେ ରେଡ଼ି ହେଇଗଲା। ସବୁତିକ ଆପଣ ଯେତିକି ଆପଣ ବନେଇଥିବେ ସବୁତିକ ଏଇ ପ୍ରୋସେସ୍ରେ ହିଁ ଆପଣ ଏମିତି ହିଁ ବନେଇକି ନିଶ୍ଚୟ କରିକି ଖାଆନ୍ତୁ। ପୁରା ଅଲରେଡ଼ି ପୁରା କମ୍ପ୍ଲିଟ୍ ପୁରା ରେଡ଼ି ହେଇଗଲା। ଏକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିବା। ନେକ୍ସଟଟାକୁ ବି ଆମେ ଏମିତି ଦେଇଦେବା। ସବୁତିକ ଏଇ ପ୍ରୋସେସ୍ର ହିଁ ଆପଣ ଏମିତି କରିନେବେ ଯେତିକି ଆପଣ ବନେଇଥିବେ। ଆମର ପୁରା ରେଡ଼ି ହେଇଗଲା ଏବେ ଦୁଇଟା ଯାକ। ଦେଖିପାରୁଛନ୍ତି କେତେ ବହୁତ ହି ବଢ଼ିଆ ଦେଖାହେଉଛି ଆମର। ଏମିତି ହିଁ ଆପଣଙ୍କର ପୁରା ବିଲକୁଲ ରେଡ଼ି ହେଇଗଲା ପ୍ରସ୍ତୁତ। ଏହାକୁ ବି କାଢ଼ି ନେଇ ଆସିବା। ଦୁଇଟା ଯାକ ମୁଁ ପୁରା ପ୍ଲେଟ୍କୁ କାଢ଼ି ନେଇ ଆସିଛି। ଦେଖିପାରୁଛନ୍ତି, ୱାଓ, ବହୁତ ହି ବଢ଼ିଆ। ଆପଣ ଏହାକୁ ମର୍ଣ୍ଣିଂରେ ଆଣ୍ଡ ଇଭିନିଂରେ ବ୍ରେକଫାଷ୍ଟ କରିପାରିବେ। ଅଫିସ୍ ଟାଇମ୍ରେ ମଧ୍ୟ ଆପଣ ଏହାକୁ ନେଇପାରିବେ। ବହୁତ ହି ବଢ଼ିଆ ଲଞ୍ଚ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ରିଲେଟିଭ୍ସ ମାନେ ଯେତେବେଳେ ଆପଣଙ୍କ ଘରକୁ ଆସୁଛନ୍ତି, କୁଣିଆ ବନ୍ଧୁବାନ୍ଧବ, ଆପଣ ନିଶ୍ଚୟ ଏମିତି ତିଆରି କରିକି ଦିଅନ୍ତୁ। ତେବେ ଦେଖା ହେବ ଆମର ଆଉ ଗୋଟେ ରେସିପି ସହିତ, ଏମିତି ବହୁତ ସାରା ନୂଆ ନୂଆ ଦେଶୀ ଷ୍ଟାଇଲ୍ ରେସିପି। ଏଇ ସିଜନରେ ଆମର ମୂଳାର ରେସିପିକୁ ନିଶ୍ଚୟ କରିକି ଖାଇବା ପାଇଁ ନିଶ୍ଚୟ ବିଲକୁଲ ବି ଭୁଲିବେନି। ଏଗେନ୍ ପୁଣି ଥରେ ମୁଁ ନମସ୍କାର କରୁଛି। Thank you.
ଦେଖାହେବ ଆଉ ଗୋଟେ। ଆଉ ଯଦି ମୋ ରେସିପି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗେନ୍ ପୁଣି ଥରେ ନମସ୍କାର କରୁଛି। ନମସ୍କାର, thank you.